ନାରାୟଣ ସାହୁଙ୍କ ଅକାଳ ବିୟୋଗରେ ସ୍ମୃତି ସଭା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ପଞ୍ଚାୟତର ସୋଲପଟା ଗ୍ରାମର ନାରାୟଣ ସାହୁ ଗତ 25/4/2024ରେ ପରଲୋକ ହୋଇଥିଲେ। ସେ 19/8/1951 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଅତ୍ୟନ୍ତ ଉଦାର, ସହନଶୀଳ, ଧର୍ମପରାୟଣ ଓ ପରୋପକାରୀ ବ୍ୟକ୍ତି ଥିଲେ। ବଡ଼ବିରୁଆ ପଞ୍ଚାୟତ ତଥା ଖଣ୍ଡମଣ୍ଡଳରେ ଲୋକମାନେ ତାଙ୍କୁ ଭାରି ଭଲ ପାଆନ୍ତି, କାରଣ ସେ ପ୍ରତ୍ୟେକ ଦୁଃଖୀ ରଖି ଗରିବ ଅସହାୟ ବ୍ୟକ୍ତିବିଶେଷଙ୍କ ନିଃସ୍ୱାର୍ଥପର ଭାବରେ ସେବା କରି ଆସିଥିଲେ। ତେଣୁ ତାଙ୍କ ଅକାଳ ବିୟୋଗରେ ଆଜି ତାଙ୍କ ପରିବାର, ବନ୍ଧୁ ପରିଜନ, ସାହି ପଡ଼ିଶା ତାଙ୍କ ସ୍ମୃତିସଭା କରିଥିଲେ। ଏଥିସହିତ ଅନ୍ନଦାନର ବ୍ୟବସ୍ଥା ମଧ୍ୟ କରିଥିଲେ। ତାଙ୍କର ଅନେକ କାବ୍ୟ କବିତା ମଧ୍ୟ ପ୍ରକାଶିତ କରିଥିଲେ।
ମୋ ନାଁ ବିଦ୍ୟାଧର ସାହୁ। ବାପା ଥିଲେ ମୋର, ସାନ ବାପା ଥିଲେ, ସେ ବହୁତ ଧର୍ମପରାୟଣ ଲୋକ, ବହୁତ ବହୁତ ଆମ ପିଲାମାନଙ୍କ ପାଇଁ ବହୁତ ଅବଦାନ, ଘର ପାଇଁ ବହୁତ ଅବଦାନ, ତାଙ୍କର ବହୁତ କିଛି ଅବଦାନ।
ଶ୍ରୀଧର ସାହୁ ସଡନ ଦେହତ୍ୟାଗ କଲେ। ଗଲେ ଆମ ପିଲାମାନଙ୍କର ଦୁଃଖ ସମୟରେ ଆମକୁ ସେ ବହୁତ ପୀଡ଼ିତ ହେଇପଡ଼ୁ, ତାଙ୍କ ସୁଖ ଟାଇମ୍ରେ ଆମମାନଙ୍କୁ ଛାଡ଼ିକି ସୁଖ ସାଗର ଭସେଇ ଦେଇ ଚାଲିଗଲେ। ବାପାଙ୍କର ଏଇ ଧର୍ମ ଅନୁଷ୍ଠାନ କାମ କାର୍ଯ୍ୟ ଏସବୁ ଅବଦାନ ହୁଏ।